ଫ୍ରେଣ୍ଡସ୍, ତେବେ ଆଜି ଆମେ ଆପଣଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ତେବେ ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିବା ନିହାତି ଦରକାର। ତେବେ ହିନ୍ଦୁରୁ ମୁସଲମାନ ପାଲଟି ମସଜିଦରେ ନମାଜ ପାଠ କଲେ ଅର୍ଚ୍ଚିତା। ତେବେ କାହିଁକି ଏଭଳି ଭାବରେ କଲେ ଅଲିଉଡର ଅଭିନେତ୍ରୀ ଅର୍ଚ୍ଚିତା? ତେବେ ଫ୍ରେଣ୍ଡସ୍, ଏହା ପଛରେ ରହସ୍ୟ କ'ଣ ରହିଛି ଫ୍ରେଣ୍ଡସ୍ ଆପଣମାନେ ଜାଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଓଡ଼ିଆ ଫିଲ୍ମ ଜଗତର ଅର୍ଚ୍ଚିତା ବର୍ତ୍ତମାନ ସମୟରେ ଚର୍ଚ୍ଚାରେ। ତେବେ ଆପଣମାନେ ତ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ଅଭିନେତ୍ରୀ ଜଣକ ନିଜର ଅଭିନୟ ପାଇଁ ସେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଓଡ଼ିଆ ଜଗତର ଚକୋଲେଟ୍ ହିରୋଇନ ଅର୍ଚ୍ଚିତା ସାହୁ ସେ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପୂର୍ବରୁ ସେ ବହୁତ ସାରା ଚଳଚ୍ଚିତ୍ରରେ ସେ ଫ୍ରେଣ୍ଡସ୍ ନଜର ଆସିଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କି ଅଲିଉଡର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ବର୍ତ୍ତମାନ ସମୟରେ ନମାଜ ପାଠ କରୁଛନ୍ତି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ଫ୍ରେଣ୍ଡସ୍, ଏହି ଦୃଶ୍ୟଟି ହେଉଛି ଏକ ସୁଟିଂ ସେଟ୍ର ଦୃଶ୍ୟ। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତା ସାହୁଙ୍କୁ ନେଇ ଏକ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ରର ନାମଟି ହେଉଛି ମହିଷାସୁର। ଏବେ ତରଙ୍ଗ ଚ୍ୟାନେଲର 47ତମ ଚଳଚ୍ଚିତ୍ର ହେଉଛି ମହିଷାସୁର। ଫ୍ରେଣ୍ଡସ୍, ଏଥିରେ ଅଭିନେତ୍ରୀ ଭାବେ ନଜର ଆସିବେ ଅଲିଉଡର ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଏବେ ଫ୍ରେଣ୍ଡସ୍, ଏହି ଫିଲ୍ମଟିରେ ଅର୍ଚ୍ଚିତା ଆଇନଜୀବୀ ଭାବରେ କାମ କରୁଛନ୍ତି। ଫ୍ରେଣ୍ଡସ୍, ସେ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ଏବେ ଅର୍ଚ୍ଚିତାଙ୍କର ଏହି ଚଳଚ୍ଚିତ୍ରରେ ନାମ ହେଉଛି ମୋଗନା ବେଗମ। ଏବେ ଏଥିରେ ମୁସଲମାନଙ୍କ ଭଳି ବସ୍ତ୍ର ପରିଧାନ କରିବା ସହ ସେ ନମାଜ ପାଠ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ଅର୍ଚ୍ଚିତା ଆଇନଜୀବୀ ଭାବରେ କାମ କରିବା ସହିତ ସେ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିବା ନେଇ ଏହି ଚଳଚ୍ଚିତ୍ରରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି।